ଘର କେନ୍ଦ୍ରାପଡ଼ା, ଆଉ ବାବୁ ରାଜ କରୁଥିଲେ କୋଟପାଡ଼ରେ। ହେଲେ ବାବୁଙ୍କୁ ଆଉ ସାଥ ଦେଲାନି ଭାଗ୍ୟ। ଶେଷରେ କୋଟପାଡ଼ ବ୍ଲକ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପଡ଼ିଗଲେ ଭିଜିଲାନ୍ସର ଆଖିରେ। ଆଜ୍ଞା ହଁ, ସତ୍ୟନାରାୟଣ ସେଠୀ ବାବୁଙ୍କର କେଉଁଠି କେତେ ସମ୍ପତ୍ତି। କେନ୍ଦ୍ରାପଡ଼ାରୁ ଆସି କୋରାପୁଟରେ ଚାକିରି କରିବା ଭିତରେ ସେ କେଉଁଠି କେତେ ସମ୍ପତ୍ତି ଠୁଳ କରିଛନ୍ତି, ଏହାର ଏକ ଲମ୍ବା ତାଲିକା ପ୍ରସ୍ତୁତ କରୁଛି ଭିଜିଲାନ୍ସ ବିଭାଗ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀଙ୍କ 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ତେବେ ସରକାରୀ ଚାକିରି ଓ ସୀମିତ ଦରମା, ହେଲେ ସମ୍ପତ୍ତି ଦେଖିଲେ ଆଖି ଖୁସି ହୋଇଯିବ। ହେଲେ କୋଟପାଡ଼ ବ୍ଲକ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସତ୍ୟନାରାୟଣ ବାବୁଙ୍କ ସାମ୍ରାଜ୍ୟର ଗୁମର ଖୋଲିଦେଇଛି ଭିଜିଲାନ୍ସ ବିଭାଗ। କେନ୍ଦ୍ରାପଡ଼ାରୁ ଆସି କୋରାପୁଟ ଜିଲ୍ଲାରେ ଚାକିରି କାଳ ମଧ୍ୟରେ ବାବୁ କୁବେର ପାଲଟି ଯାଇଥିବା ଅଭିଯୋଗ ହୋଇଥିଲା। ସେପଟେ ଗୋଟିଏ କି ଦୁଇଟି ନୁହେଁ, ଏକା ସଙ୍ଗେ ସାତ ସାତଟି ସ୍ଥାନରେ ଚଢ଼ାଉ କରି ବାବୁଙ୍କ କଳା ସାମ୍ରାଜ୍ୟର ଚିଠା ଖୋଲୁଛି ଭିଜିଲାନ୍ସ ଟିମ୍। ତାଙ୍କର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ, ଜମିବାଡ଼ି ଏବଂ ଆଲିସାନ ଘରର ସମ୍ପତ୍ତି ତାଲିକା ଏବେ ପ୍ରସ୍ତୁତ କରାଯାଉଛି। ତେବେ ଏହି ବଡ଼ ଚଢ଼ାଉକୁ ନେଇ କ'ଣ କହୁଛନ୍ତି ଜୟପୁର ଭିଜିଲାନ୍ସ ଏସ୍ପି, ଆସନ୍ତୁ ଶୁଣିବା।
ଆଜି ଓଡ଼ିଶା ଭିଜିଲାନ୍ସ 7ଟା ଲୋକେସନ୍ସରେ ଡିଏ ରେଡ୍ କରିଛନ୍ତି। ତା ସସ୍ପେକ୍ଟ ଅଫିସରର ନାମ ଅଛି ସତ୍ୟନାରାୟଣ ସେଠୀ। ସେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି କୋଟପଡ଼ା ବ୍ଲକର, ଡିଷ୍ଟ୍ରିକ୍ଟ କୋରାପୁଟ। ତାଙ୍କର alleged possession of disproportionate asset, ତା ବେସିସ୍ରେ ତାଙ୍କ ଉପରେ ରେଡ୍ କିଆ ହେଇଛି। ତାଙ୍କର 7ଟି ଜାଗାରେ ଆମେ ରେଡ୍ କରୁଛୁ ଆଜି। 7ଟା ଡିଏସ୍ପି, 9 ଇନ୍ସପେକ୍ଟର, 11 ଏଏସ୍ଆଇ ମାନେ और ଅନ୍ୟ ସପୋର୍ଟିଂ ଷ୍ଟାଫ୍ ସାଙ୍ଗେ ମିଶିକି ଆମର ଅନରେବଲ୍ ସ୍ପେଶାଲ ଜଜ୍ ଜୟପୁର ତରଫରୁ ଯେଉଁ ସର୍ଚ୍ଚ ୱାରେଣ୍ଟ ଇସ୍ୟୁ ହେଇଥିଲା, ସେ ବେସିସ୍ରେ 7ଟି ଏରିଆକୁ, ତାଙ୍କର ପସିବଲ୍ ସ୍ପଟ୍କୁ ଆମେ ଇଏ ରେଡ୍ କରିଛୁ।
ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ସମ୍ପତ୍ତିର ସମ୍ପୂର୍ଣ୍ଣ ଆକଳନ ଶେଷ କରିନାହିଁ, ଯାହା ଆଗକୁ ସମ୍ପୂର୍ଣ୍ଣ ହେବା ପରେ ବାବୁଙ୍କ ପୋତା କେତେ, ଉଭା କେତେ ଜଣାପଡ଼ିବ। ହେଲେ ଏବେଠୁ ବାବୁଙ୍କ ଖେଳ ଶେଷ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।